ବୋଲର ମହମ୍ମଦ ସାମିଙ୍କ ନାମରେ ଆଉ ଏକ ରେକର୍ଡ। ନିଜ ଦିନିକିଆ କ୍ୟାରିୟରରେ 150 ୱିକେଟ୍ ନେବାର ରେକର୍ଡ କରିଛନ୍ତି ଅଭିଜ୍ଞ ପେସ୍ ବୋଲର ମହମ୍ମଦ ସାମି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସେ ଅଧିନାୟକ ଜୋସ୍ ବଟଲରଙ୍କୁ ଆଉଟ୍ କରି ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ପ୍ରଥମ ଦିନିକିଆରେ 7 ଓଭର ବୋଲିଂ କରି 31 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି ସାମି। ଏଥିସହ ସାମି ଭାରତର ଦ୍ରୁତତମ ବୋଲର ଭାବେ 150 ୱିକେଟ୍ ପୂରଣ କରିଛନ୍ତି। ସେ 80ଟି ମ୍ୟାଚ୍ ଖେଳି ଏହି ରେକର୍ଡ ସ୍ଥାପନ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ପେସ୍ ବୋଲର ଅଜିତ ଅଗରକରଙ୍କ ନାମରେ ଥିଲା। ସେ 97ଟି ମ୍ୟାଚ୍ ଖେଳି ଏହି ସଫଳତା ହାସଲ କରିଥିଲେ। ଅନ୍ୟପଟେ ସାମି ବିଶ୍ୱର ଯୁଗ୍ମ ତୃତୀୟ ଦ୍ରୁତତମ ବୋଲର ଭାବେ 150 ୱିକେଟ୍ ପୂରଣ କରିଛନ୍ତି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ 77ଟି ମ୍ୟାଚ୍ ସହ ପ୍ରଥମ, ପାକିସ୍ତାନର ପୂର୍ବତନ ବୋଲର ସାକଲିନ ମୁସ୍ତାକ 78ଟି ମ୍ୟାଚ୍ ସହ ଦ୍ୱିତୀୟ ଏବଂ ଆଫଗାନିସ୍ତାନର ରସିଦ ଖାନ 80 ମ୍ୟାଚ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି।